ଏ କାହାଣୀ ହେଉଛି ଗୋଟିଏ ହରିଣର, ଯିଏକି ଦୂର ଜଙ୍ଗଲରେ ରହୁଥିଲା। ସେହି ହରିଣର ଶିଙ୍ଗ ଗୁଡ଼ିକ ସୁନାର ଥିଲା, ଯାହାକି ବହୁତ ସୁନ୍ଦର ଥିଲା। ଯେତେବେଳେ ବି ସେହି ହରିଣର ଶିଙ୍ଘକୁ ଅନ୍ୟ ଜୀବଜନ୍ତୁ ଦେଖୁଥିଲେ, ସେମାନେ ବହୁତ ପ୍ରଶଂସା କରୁଥିଲେ। ସେହି ହରିଣଟି ଗୋଟିଏ ନଦୀରେ ପାଣି ପିଇବା ପାଇଁ ସବୁଦିନ ଯାଉଥିଲା ଏବଂ ସେ ଯେତେବେଳେ ପାଣି ପିଉଥିଲା, ସେ ନିଜର ପ୍ରତିବିମ୍ବକୁ ସେହି ପାଣି ଭିତରେ ପ୍ରତିଦିନ ଦେଖୁଥିଲା ଏବଂ ନିଜକୁ ସେ ବହୁତ ପ୍ରାଉଡ ଅନୁଭବ କରୁଥିଲା। ଏମିତି ଦିନେ ସେ ଯେତେବେଳେ ନଦୀରେ ପାଣି ପିଉଥିଲା ଏବଂ ନିଜ ପ୍ରତିବିମ୍ବକୁ ଦେଖି ମନରେ ମନରେ ହସି ଉଠୁଥିଲା, ତାପରେ ତାର ନଜର ତାର ପାଦ ଉପରେ ପଡ଼ିଲା। ସେ ଦେଖିଲା ଯେ ତାର ପାଦ ଗୁଡ଼ିକ ବହୁତ କଳା ରଙ୍ଗର ଥିଲା ଏବଂ ପାଦ ଗୁଡ଼ିକ ବହୁତ ଖରାପ ଦେଖାଯାଉଥିଲା। ତାର ଦେହର ରଙ୍ଗ ସୁନା ରଙ୍ଗର ଥିଲା, ତାର ଶିଙ୍ଗ ମଧ୍ୟ ସୁନାର ଥିଲା, କିନ୍ତୁ ତାର ପାଦ ଗୁଡ଼ିକ କଳା ରଙ୍ଗର ଥିଲା। ତେଣୁ ସେ ଯେତେବେଳେ ଜାଣିଲା ତାର ପାଦ ଗୁଡ଼ିକ କଳା ରଙ୍ଗର ଅଛି ଆଉ ବହୁତ ଖରାପ ଦେଖାଯାଉଛି, ତାପରେ ତା ମନଟି ବହୁତ ଉଦାସ ହୋଇଗଲା। ସେଇଦିନଠୁ ସେ ଯେତେବେଳେ ଅନ୍ୟ ଜୀବଜନ୍ତୁଙ୍କୁ ଭେଟିଲା, ନିଜର ପାଦକୁ ଲୁଚାଇବାକୁ ଲାଗିଲା। ସବୁବେଳେ ତାର ପାଦ ପାଇଁ ଲଜ୍ଜା ଅନୁଭବ କଲା। ଏମିତି ଦିନେ ସେ ଯେତେବେଳେ ନଦୀରେ ପାଣି ପିଉଥିଲା, କିଛି ଶିକାରୀ ଏବଂ ସେଇ ଶିକାରୀମାନଙ୍କର କୁକୁରମାନଙ୍କର ଶବ୍ଦ ସେ ଶୁଣିବାକୁ ପାଇଲା। ଶିକାରୀମାନଙ୍କର କୁକୁର ଯେତେବେଳେ ହରିଣକୁ ଦେଖିଲେ, ସେମାନେ ତାକୁ ଧରିବା ପାଇଁ ତା ପଛେ ପଛେ ଦୌଡ଼ିବାକୁ ଲାଗିଲେ। ହରିଣ ମଧ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ିବାକୁ ଲାଗିଲା। ହରିଣ ଯେତେ ନିଜ ପାଦକୁ ଖରାପ ଭାବୁଥିଲା, କିନ୍ତୁ ସେହି ପାଦ ଆଜି ତାକୁ ସେହି କୁକୁରମାନଙ୍କ ଠାରୁ ବହୁତ ବହୁତ ରକ୍ଷା କରୁଥିଲା ଏବଂ ତାର ଜୀବନ ବଞ୍ଚାଉଥିଲା। କିନ୍ତୁ ସେହି ହରିଣ ଯେମିତି ଯେମିତି ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଲାଗିଲା, ଏହି ଜଙ୍ଗଲ ଭିତରେ ତରୁଲତା ମଧ୍ୟ ବହୁତ ଦେଖାଗଲା। ତାପରେ ତାର ସୁନାର ଶିଙ୍ଘ ସେହି ଘଞ୍ଚ ତରୁଲତା ମଧ୍ୟରେ ଫସିଯିବାକୁ ଲାଗିଲା। ସେ ନିଜର ଶିଙ୍ଘକୁ ସେହି ଲତାରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ହେଲା ନାହିଁ। ଆଉ ତାପରେ ପଛପଟୁ ସେହି ଶିକାରୀର କୁକୁର ଗୁଡ଼ିକ ଆସିଯାଆନ୍ତି ଏବଂ ହରିଣକୁ ଧରି ପକାନ୍ତି, ଧରି ସେଠାରେ ମାରି ପକାନ୍ତି। ସେତେବେଳେ ହରିଣ ତାର ମୂର୍ଖତାକୁ ରିଏଲାଇଜ୍ କରେ। ତାର ସେହି ଖରାପ କଳା ରଙ୍ଗର ପାଦ ଗୁଡ଼ିକ ତାର ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିଥିଲା, କିନ୍ତୁ ତାର ସୁନାର ଶିଙ୍ଘଟି, ଯାହା ପାଇଁ ସେ ପ୍ରାଉଡ଼ ଫିଲ୍ କରୁଥିଲା, ତା କାରଣରୁ ଆଜି ସେହି ହରିଣର ଜୀବନ ଚାଲିଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ବାହାରି ସୌନ୍ଦର୍ଯ୍ୟର ଆମ ଜୀବନରେ କୌଣସି ମହତ୍ତ୍ୱ ନାହିଁ, କିନ୍ତୁ ଆମେ ତାର ବହୁତ ଯତ୍ନ ନେଇଥାଉ। ଏଥିରେ ଆମକୁ ବହୁତ ପ୍ରଶଂସା ମିଳିପାରେ, କିନ୍ତୁ ଆମର କୌଣସି ଉଦ୍ଦେଶ୍ୟ ଏଥିରେ ପୂରା ହୋଇନଥାଏ। ଏହିପରି କୌଣସି ଜିନିଷର ମୂଲ୍ୟ ତାର ହୋଇଥାଏ, ଯାହାକି ତା ଭିତରେ ଅନ୍ତର୍ନିହିତ ଥାଏ। ଆମ ଭିତରେ ଥିବା କ୍ୱାଲିଟି ଏବଂ ଶକ୍ତି ହିଁ ଆମକୁ ଖରାପ ସମୟରେ ବଞ୍ଚାଇଥାଏ। ଏହା ହିଁ ଆମକୁ କନଫିଡେନ୍ସ ଏବଂ ରିଏଲ୍ ହ୍ୟାପି ଦେଇଥାଏ। ତେଣୁ ନିଜର ଭିତରେ ଥିବା ଗୁଣକୁ ଚିହ୍ନନ୍ତୁ, ନିଜର କନଫିଡେନ୍ସ ବୁଷ୍ଟ କରନ୍ତୁ ଏବଂ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ ଆଉ କିଛି ନା କିଛି ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।